ମୁଁ ଯାଉଛି ମୋ ନିଜ ଝିଅକୁ ଅଗ୍ନି ବିଛାରେ କରିବି ଗୋପନ।
ସୃଷ୍ଟି କର ତାଙ୍କ।
ସୂର୍ଯ୍ୟାସ୍ତ ହୋଇଛନ୍ତି ପଶ୍ଚିମ ଆକାଶେ, କୁଟୀରରେ ମଧ୍ୟ ନାହାନ୍ତି ଶ୍ରୀରାମ ଲକ୍ଷ୍ମଣ। ବର୍ତ୍ତମାନ ଯତିବେଶ କରିଣ ଧାରଣ, ଭିକ୍ଷା ଥାଳ ଧରି ନେଇଯିବି କୁଟୀର ଦ୍ୱାରକୁ।
ନଦେଲେ
ଦେଶର ଯୋଗୀ କେତେ ଆଗମନ, କେତେ ଆଗମନ।
ମୋର ଦୀକ୍ଷା ଏକ ଦାରୁ ଭିକ୍ଷା, ଯେଉଁ ଦାରୁ ଯାହା ଭିକ୍ଷା ମିଳେ ଆନନ୍ଦରେ କରଇ ଭୋଜନ। ବେଳ ଆସି ହୋଇଲାଣି ସନ୍ଧ୍ୟା, ଶୀଘ୍ର ଦେଲେ ଭିକ୍ଷା ନିଜେ ଆଶ୍ରମକୁ।
ସତୀ ବଚନକୁ ଶୁଣି ବୋଲନ୍ତି ବୈଦେହୀ।
ଜୀବ ସୁସ୍ଥ ହୋଇ
ଯତି ରାଜା
ସତୀ ଅଇଲେ
କହିବେ ପୂଜା।
ରାଜା
ନାହିଁ ତୁମ ସ୍ୱାମୀ, ଯାହାର ଜୀବଜନ୍ତୁରେ ନାହିଁ ଦୟା ଧର୍ମ, ସେଇ କେଦହୀନ ନର ଅଟଇ ଶବର। ଶବରର ଭିକ୍ଷା କେବେ ନୁହେଁ ପୂଜା ଯୋଗ୍ୟ।
ଠାକୁରାଣୀ ବୋଇଲେ କି ବୋଇଲ ଠାକୁରାଣୀ
ବୋଇଲେ ବୋଇଲ
ବୁଝିଣ
ରଘୁକୁଳ
ଆନନ୍ଦରେ ଭିକ୍ଷା ତୋଳି ଦେଲେ ମୋ ଥାଳିରେ, ତେବେ ମୁଇଁ କରଇ ଗ୍ରହଣ।
ଶୁଣିଲ ଭିକ୍ଷା
ରହି ତୁମେ ବଢ଼ାଉଛ ଭିକ୍ଷା। ଦେଖ, ସହସ୍ର ଗଣ୍ଠି ରହିଛି କୁଟୀର ଚାଳରେ, ସହସ୍ର ଗଣ୍ଠି ତଳୁ କେହି ନ ଦିଅନ୍ତି ଭିକ୍ଷା। କାଟିଛି କିମ୍ପାଇ? ହଉ ତେବେ ଗାରବାସୀ ଆସିଦିଅ ଭିକ୍ଷା।
ସୀତା ବୋଇଲେ ଲକ୍ଷ୍ମଣ କାଟିଛନ୍ତି ଖଣ୍ଡେ।
ରେ ଶ୍ରୀମୁଖୀ, କିମ୍ପାଇ ମନରେ ତୁହି କରୁଅଛୁ ଭୟ? ବିସର୍ପା ଋଷି ନନ୍ଦନ ବ୍ରହ୍ମାଙ୍କର ନାତି। ଆରେ 33 କୋଟି ଦେବତା ପାଦେ ଖଟିଛନ୍ତି। ଲଙ୍କାପୁରେ ଅନେକ ରମଣୀ ମାନେ ଅଛନ୍ତି। ସମସ୍ତ ରମଣୀ ମାନଙ୍କ ମଧ୍ୟରେ
କଥାରେ ଅଛି ଏ ପ୍ରାଣନାଥ ମତେ ନେଉଛି ଦଶନାଥ।
ରାମଚନ୍ଦ୍ର ସୁମରି।
ଫୁଲାଙ୍ଗି ଭୟ କରି ରାମଚନ୍ଦ୍ର ସୁମରି।
ଏହା ଲେଖିଛି ମାତା ହେ ପ୍ରାଣନାଥ, ହେ ପ୍ରାଣନାଥ, ମତେ ନେଉଛି ରସମାତ। ନନ୍ଦନ ହେ ସୁନ୍ଦର ବଦନ।
ଏ ସୁନ୍ଦର
ମୋ ସ୍ୱାମୀ ହୋଇଲେ ଅନାଥ, ହେ ପ୍ରାଣନାଥ, ହେ ପ୍ରାଣନାଥ, ମତେ ନେଉଛି
ରସମାତ। ହେ ପ୍ରାଣନାଥ, ହେ ପ୍ରାଣନାଥ,
କରନ୍ତେ ଉଚ୍ଚ ଶୋକ ନେତ୍ର ବହେ ଲୋତକ। ପଡ଼ିଲା ଆକାଶର ପଥ, ହେ ପ୍ରାଣନାଥ, ହେ ପ୍ରାଣନାଥ, ମତେ ନେଉଛି ରସମାତ।
ରାମ।
ରାମ ରମଣ ନାଥ ଛାଡ଼ିଲେ ରଘୁସୁତ, ହେ ପ୍ରାଣନାଥ, ହେ ପ୍ରାଣନାଥ, ମତେ ନେଉଛି ରସମାତ। ରାବଣ ତୁମେ ବହେ ରଥ, ହେ ପ୍ରାଣନାଥ, ହେ ପ୍ରାଣନାଥ, ମତେ ନେଉଛି ରସମାତ। ଅନଙ୍ଗ ଗୀତ ଭଣି ସୀତାର ଦନ ଶୁଣି। କାନ୍ଦିଲେ ମୋର ଦୂତ, ହେ ପ୍ରାଣନାଥ, ହେ ପ୍ରାଣନାଥ, ମତେ ନେଉଛି ରସମାତ।
ଆଗେ